ତ୍ରିରଙ୍ଗାମୟ ହେଲା ଖଣ୍ଡପଡା। ଆଜି ପ୍ରାତଃ ସମୟରୁ ଖଣ୍ଡପଡ଼ାର ବିଭିନ୍ନ ବିଦ୍ୟାଳୟର ପିଲାମାନେ ହାତରେ ଜାତୀୟ ପତାକା ଧରି ପ୍ରଭାତ ଫେରି କରିବା ସହ ଦେଶାତ୍ମକ ବୋଧକ ସଙ୍ଗୀତ ସହ ନୃତ୍ୟ ସାଙ୍ଗକୁ ବନ୍ଦେ ମାତରମ୍ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ଏହାକୁ ସହରର ସମସ୍ତ ବର୍ଗର ଜନସାଧାରଣ ସେମାନଙ୍କୁ ଉତ୍ସାହିତ କରିବା ସହ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବା ଉଦ୍ଦେଶ୍ୟରେ ଘରେ ଘରେ ଜାତୀୟ ପତାକାକୁ ଅତ୍ୟନ୍ତ ଗର୍ବର ସହ ଉଡ଼ାଇଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଅଭ ଲାଇଭ୍।